ରାତି ପାହିଲେ ଗଣେଶ ପୂଜା। ମୂଷା କିପରି ଭଗବାନ ଗଣେଶଙ୍କ ବାହନ ସାଜିଲା, ଜାଣନ୍ତୁ ଏହା ପଛରେ ଥିବା ରୋଚକ କାହାଣୀ। ତେବେ ତା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭଗବାନ ଗଣେଶଙ୍କୁ ବିଘ୍ନକର୍ତ୍ତା ଭାବରେ ଜଣାଶୁଣା ଏବଂ ପ୍ରଥମ ପୂଜା କରାଯାଉଥିବା ଭଗବାନ ସମସ୍ତ ଦେବାଦେବୀଙ୍କ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ଭଗବାନ ଗଣେଶ ଜ୍ଞାନ ଏବଂ ବିଦ୍ୟାର ଭଣ୍ଡାର। ଭଗବାନଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। ତେଣୁ ଭଗବାନଙ୍କର ଏକ ବିଶାଳ ଶରୀର ରହିଛି, କିନ୍ତୁ ତାଙ୍କର ବାହନ ହେଉଛି ଏକ ମୂଷା। ପ୍ରଚଳିତ କାହାଣୀ ଅନୁସାରେ ଗଜାସୁର ନାମକ ଏକ ରାକ୍ଷସ କଠୋର ତପସ୍ୟା କରି ଭଗବାନ ଶିବଙ୍କଠାରୁ ଏକ ଆଶୀର୍ବାଦ ପାଇଥିଲେ, ସେ ଅମର ହୋଇଯିବେ। ଏହି ଆଶୀର୍ବାଦ ସହିତ ଗଜାସୁର ତିନି ଲୋକରେ ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା। ତାଙ୍କର ଅହଙ୍କାର ଏତେ ବଢ଼ିଗଲା ଯେ ସେ ନିଜକୁ ସର୍ବଶକ୍ତିମାନ ଭାବିବାକୁ ଲାଗିଲା। ଯେତେବେଳେ ତାଙ୍କର ଅତ୍ୟାଚାର ଅସହ୍ୟ ହେଲା, ଭଗବାନ ଶିବ ତାଙ୍କୁ ପୁତ୍ର ଗଣେଶଙ୍କୁ ତାଙ୍କୁ ପରାସ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଏଥର ଗଣେଶ ଗଜାସୁର ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲା। ପରାସ୍ତ ହେବା ପରେ ଗଜାସୁର ଗଣେଶଙ୍କ ଶରଣ ନେଇଥିଲେ ଏବଂ ତାଙ୍କ ପ୍ରତି ଥିବା ଭକ୍ତି ପ୍ରକାଶ କରିଥିଲେ। ପ୍ରାୟଶ୍ଚିତ ପାଇଁ ଗଜାସୁର ନିଜକୁ ଏକ ଛୋଟ ମୂଷାରେ ରୂପାନ୍ତରିତ କରିଥିଲେ ଏବଂ ଗଣେଶଙ୍କ ବାହନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗଣେଶ ତାଙ୍କ ଭକ୍ତିକୁ ଗ୍ରହଣ କରିଥିଲେ ଏବଂ ତା ସହିତ ତାଙ୍କର ବାହନ ଭାବରେ ବାଛିଥିଲେ। ଏହିପରି ଗଜାସୁର ଏକ ମୂଷା ହୋଇ ଗଣେଶଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କଲା।